ସଂସ୍କୃତି ଓ ପରମ୍ପରାକୁ ନେଇ ସମୃଦ୍ଧ ଆମ ଓଡ଼ିଶା। ଏଠାରେ 12 ମାସରେ ଦେଖିବାକୁ ମିଳେ 13 ପରବ। ଆଜିର ବିଜ୍ଞାନ ଯୁଗରେ ବି ବଞ୍ଚି ରହିଛି ଆମ ସଂସ୍କୃତି ଏବଂ ପରମ୍ପରା। କୁଆଁରୀ ଝିଅମାନେ ନିଜ ଭାଇମାନଙ୍କର ଶୁଭ ମନାସି ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ମଙ୍ଗଳାଙ୍କୁ ଖୁଦୁରୁକୁଣୀ ରୂପରେ ପୂଜା କରିଥାନ୍ତି।
ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣୀ, ଭଦୁଅ ରବିବାର ତୋ ପ୍ରିୟ ପୂଜା ବାର, ବାଢ଼େ ମୁଁ ଖୁଦ ଭୋଗ ତୋ ମନ ଜାଣି। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣୀ।
ଭାଦ୍ରବ ମାସର ଶେଷ ରବିବାର ଶେଷ ହୋଇଛି ଖୁଦୁରୁକୁଣୀ ଓଷା। କୁଆଁରୀ ଝିଅମାନଙ୍କ ମନରେ ଦେଖାଦେଇଛି ଅନେକ ଉତ୍ସାହ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ରେକୁଟିଆ ଏବଂ ତରିମୂଳ ଉଭୟ ଗ୍ରାମରେ ଧୁମଧାମରେ ପୂଜା କରୁଥିଲେ କୁଆଁରୀ ଝିଅମାନେ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଭିନ୍ନ ଭିନ୍ନ ରଙ୍ଗର ଚିକମିକ ଆଲୋକରେ ଆଲୋକିତ ହେଉଥିଲା ଅଞ୍ଚଳ। ସେହିଭଳି ସୁନ୍ଦର ମ୍ୟୁଜିକରେ କମ୍ପି ଉଠୁଥିଲା ସାରା ଅଞ୍ଚଳ। ପୂଜା ଦେଖିବା ପାଇଁ ଅନେକ ଆଡ଼ୁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଗତ 2 ବର୍ଷ ହେବ ସରକାରଙ୍କ କୋଭିଡ କଟକଣା ଯୋଗୁଁ ପୂଜା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗତ ବର୍ଷ କୋଭିଡ କଟକଣାକୁ ମାନି ପୂଜା କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସମ୍ପୂର୍ଣ୍ଣ ଭାବରେ ଉଠିଯାଇଥିବାରୁ ବିଭିନ୍ନ ସାହିରେ କୁଆଁରୀ ଝିଅମାନେ ଧୁମଧାମରେ ପାଳନ କରୁଛନ୍ତି ଖୁଦୁରୁକୁଣୀ ପୂଜା।
ଠାକୁରଙ୍କ ସ୍ୱପ୍ନାଦେଶ ପରଠୁ ଆମେ ଷ୍ଟାର୍ଟ କରିଥିଲୁ ଆଉ ସେବେଠୁ ଆମେ ବହୁତ ଭଲ ଭାବେ ଆମର ପୂଜା ଅର୍ଚ୍ଚନା ବହୁତ ଭଲ ଭାବେ ଚାଲିଥିଲା। ହେଲେ କୋଭିଡ଼ ଯୋଗୁଁ ଆମର ପୂଜା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା। ହେଲେ ଚଳିତ ବର୍ଷ କୋଭିଡ଼ କଟକଣା ହଟି ଯାଇଥିବାରୁ ବହୁତ ଧୁମଧାମରେ ଆପଣ ଦେଖିପାରୁଛନ୍ତି ଆମେ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଟା ସାଧାରଣତଃ ଭାଇମାନଙ୍କ ଲାଗି ଶୁଭ ମନାସିବା ଲାଗି କରାଯାଏ।
ଏ ବର୍ଷ କୋଭିଡ଼ କଟକଣା ହଟିଯାଇଛି। ଆମେ ଟିକେ ବିଶେଷ ଭାବରେ ଭାଲୁକାଣୀ ଓଷାଟାକୁ ମାନେ କ'ଣ ଧୁମଧାମରେ ପାଳନ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ହେଉଛି।
ସାଧାରଣତଃ ପୂଜା ଯେତେ ପାଖେଇ ଆସେ, କୁଆଁରୀ ଝିଅମାନଙ୍କ ମନରେ ବଢ଼ିଚାଲେ ଉତ୍ସାହ। ଚଳଚଞ୍ଚଳ ହୋଇ ଉଠେ ଗାଁ। ଖୁଦୁରୁକୁଣୀ ପାଇଁ ସକାଳୁ ସକାଳୁ ହୁଏ ଫୁଲତୋଳା। ତାପରେ ସମସ୍ତେ ମିଶି ଗାଁ ନଈ କିମ୍ବା ପୋଖରୀରେ ନାନା ପ୍ରକାର ଫୁଲ, ଶାଳୁଆ କାଠି, ଭୋଗ, ଦୀପ, ଧୂପ ଦେଇ ମାଙ୍କୁ ଝିଅମାନେ ପୂଜା କରି ଘରକୁ ଫେରିଥାନ୍ତି। ଫେରିବା ପରେ ଆରମ୍ଭ ହୁଏ ଫୁଲମାଳ ପ୍ରସ୍ତୁତି ପ୍ରକ୍ରିୟା। ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଫୁଲରେ ଗୁନ୍ଥା ହୁଏ ମାଙ୍କ ପାଇଁ ହାର। ପରେ ଯୋଗାଡ଼ କରନ୍ତି ପୂଜା ସାମଗ୍ରୀ। ଏହାପରେ ସମସ୍ତଙ୍କର ଅପେକ୍ଷା ଥାଏ ସନ୍ଧ୍ୟାର ପୂଜା ସମୟକୁ। ସମସ୍ତେ ଏକତ୍ର ହୋଇ ଆରମ୍ଭ କରନ୍ତି ପୂଜାର୍ଚ୍ଚନା।
ଆମ ଗାଁରେ ତ ପ୍ରଥମରୁ ଏଇ ପୂଜାଟା ବେଶ ନିଆରା ଢଙ୍ଗରେ ପାଳନ କରାହେଉଛି। ମାନେ ଆମ ପୂର୍ବ ପିଢ଼ି ଯେଉଁମାନେ ଥିଲେ, ସେମାନେ ମାନେ ଏଇଟାକୁ ଧୁମଧାମରେ ପାଳନ କରି ଆସୁଛନ୍ତି। ଆଉ ଆମେ ତାଙ୍କ ଅନୁସାରେ ସେ ଯେମିତି ପୂଜା ପାଠ, ମାଆଙ୍କୁ ଯେମିତି ପୂଜାର୍ଚ୍ଚନା କରନ୍ତି, ଆମେ ସେମିତି ତାଙ୍କୁ ପୂଜାର୍ଚ୍ଚନା କରୁ।
ଏଇ ଓଷା ଆମେ ଭାଇମାନଙ୍କର ମଙ୍ଗଳ କାମନା କରି ଏଇ ଓଷା ଆମେ କରିଥାଉ। ଆଉ 5 ପାଳି ଧରି ଏଇ ଓଷା ହୁଏ। ଆଜି ଶେଷ ପାଳି। ଆଉ କରୋନା ପାଇଁ ତ 3 ବର୍ଷ ଧରି ଏ ଓଷା ବନ୍ଦ ଥିଲା। ଏବେ ଏଇ ବର୍ଷ ଅତି ଜାକଜମକରେ ଆପଣ ଦେଖିପାରୁଥିବେ ହେଉଛି।
ଆମେ ଏଠି 5 ଜଣ ଛୁଆ ପୂଜା କରୁଛୁ। ପ୍ରତିବର୍ଷ ଆମେ ଭାଲୁକୁଣି, ଏଇ ଖୁଦୁରୁକୁଣୀ ଓଷାକୁ ଆମେ ପର୍ବ ରୂପେ ପାଳନ କରୁଛୁ। ଆମ ଗାଁରେ ଏହା ଏକ ବଡ଼ ପର୍ବ ରୂପେ ପାଳନ କରୁଛୁ। ଏହି ଓଷା ଆମେ ଗହ୍ମା ପୂର୍ଣ୍ଣିମା ଦିନ ମାଟି ଆଣିକି ପୂଜା କରିଥାଉ। ଗହ୍ମା ପୂର୍ଣ୍ଣିମା ଦିନ ମାଟି ଆଣି ସାରିଲା ପରେ ବର୍ଷ ଶୁକ୍ଳପକ୍ଷ ପ୍ରଥମ ରବିବାର ଦିନଠାରୁ ଆମେ ଏହି ପୂଜା ପାଳନ କରିଥାଉ। ଏହି ପୂଜା ଆମେ 5 ପାଳି କରିଥାଉ। 5 ପାଳିରେ ଆମେ ଶେଷ କରିଥାଉ।
କରୋନା ପାଇଁ ଆମେ 2-3 ବର୍ଷ ଥମି ଯାଇଥିଲୁ। ସେମିତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଥିଲୁ। ତାପରେ ଯେତେବେଳେ କଟକଣା ଉଠି ଯାଇଛି, ତ ଆମେ ଟିକେ ମନ ଖୁସି କରିକି ଆରମ୍ଭ କରିବାକୁ ଚେଷ୍ଟା କରୁଛୁ ଆଉ।
ପୂଜା ସମୟରେ ବହିପଢ଼ା ସହ ହୁଳହୁଳିରେ ପରିବେଶ ଉତ୍ସବ ମୁଖର ହୋଇଉଠେ। ଭକ୍ତି ଓ ଶ୍ରଦ୍ଧାରେ ମା ମଙ୍ଗଳାଙ୍କ ବହି ପଢ଼ା ସରିବା ପରେ ଚୂଡ଼ା, ମୁଢ଼ି, ଖୁଦ ଚାଉଳ ଓ ନାନା ପ୍ରକାର ଫଳମୂଳ ମାଙ୍କୁ ଅର୍ପଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।